ମୁଁ ସ୍ମୃତିରେଖା। ଶୁକ୍ରବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ମିଥ୍ୟା ସୂଚନା ପ୍ରସାରଣ ପୂର୍ବକ ଟ୍ୱିଟରରେ ଭିତ୍ତିହୀନ ଦାବି କରିବା ସହ ବିଚିତ୍ର ଅଭିଯୋଗ କରିଛନ୍ତି। ଲେଖିଛନ୍ତି, ଧର୍ମ ବା ବିଶ୍ୱାସ ଆଧାରିତ ହିଂସା ପ୍ରପୀଡ଼ିତଙ୍କ ପାଇଁ ପ୍ରଥମ ଆନ୍ତର୍ଜାତିକ ଦିବସରେ ଆମେ ନିୟୁତ ନିୟୁତ କାଶ୍ମୀରଙ୍କ ଦୁର୍ଦ୍ଦଶା ପ୍ରତି ଧ୍ୟାନ ଆକର୍ଷଣ କରିଛୁ। କାଶ୍ମୀର ଉପରେ ଅନ୍ୟାନ୍ୟ ମନ୍ତବ୍ୟ ଭଳି ଇମ୍ରାନଙ୍କର ସଦ୍ୟତମ ମନ୍ତବ୍ୟ ମଧ୍ୟ କାରଣ ଓ ଯଥାର୍ଥତା ଅପେକ୍ଷା ହତାଶା ପ୍ରତିପାଦନ କରୁଛି। ଓଡ଼ିଶାର ମେଡିକାଲ ବଣ୍ଡ ପଲିସିକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଓଡ଼ିଶା ସମେତ କେତେଗୁଡ଼ିଏ ରାଜ୍ୟରେ ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମ ଏବଂ ସୁପର ସ୍ପେଶାଲିଟି ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଲାଗୁ କରାଯାଇଥିବା ବାଧ୍ୟତାମୂଳକ ବଣ୍ଡ ବିରୋଧରେ ଚ୍ୟାଲେଞ୍ଜ କରି ଦାଖଲ କରାଯାଇଥିବା ରିଟ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ରାଜ୍ୟରେ ସୁପର ସ୍ପେଶାଲିଟି ଡାକ୍ତରଙ୍କର ଘୋର ଅଭାବ ଦେଖାଦେଇଛି ଏବଂ ସରକାର ସର୍ବସାଧାରଣଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ବଣ୍ଡ ବ୍ୟବସ୍ଥା ଲାଗୁ କରିଛନ୍ତି। ବୁଧବାର ଦିନ ବାରମେରଠାରେ ସଡ଼କ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଭାରତୀୟ ବାୟୁସେନାର 3 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଜଣ ସାଂଘାତିକ ଭାବେ ଆହତ ହୋଇଛନ୍ତି। 6 ଜଣ ବାୟୁସେନା କର୍ମଚାରୀ ଗୋଟାଏ ସର୍ଭିସ ଗାଡ଼ିରେ ଯାଉଥିବା ବେଳେ ପୂର୍ବାହ୍ନ 10ଟା 15 ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ Corporal GS Raut, non commandant Ashok Kumar ଏବଂ ନନ୍ କମାଣ୍ଡାଣ୍ଟ ଏଲ୍ ସେପ୍ରା କୁମାରଙ୍କ ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା ପାଇଁ ନିହତ କର୍ମଚାରୀଙ୍କ ପରିବାର ପ୍ରତି ଭାରତୀୟ ବାୟୁସେନା ଗଭୀର ଶୋକ ପ୍ରକାଶ କରିଛି। ଦୁର୍ଘଟଣାର ତଦନ୍ତ କରିବାକୁ ବାୟୁସେନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବିହାରର ତିନିଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ଜଗନ୍ନାଥ ମିଶ୍ରାଙ୍କ ଗତ ଅଗଷ୍ଟ 19 ତାରିଖରେ ଦିଲ୍ଲୀରେ ପରଲୋକ ହୋଇଥିଲା। ଗତକାଲି ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ପୈତୃକ ଗ୍ରାମ ସୁପୌଲ ଜିଲ୍ଲା ଅନ୍ତର୍ଗତ ବଲୁଆରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ମିଶ୍ରାଙ୍କୁ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ସମ୍ମାନର ସହିତ ବିଦାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ତାଙ୍କୁ 21ଟି ବନ୍ଧୁକର ସଲାମି ଦିଆଯିବାର ବ୍ୟବସ୍ଥା ହୋଇଥିଲା। ମାତ୍ର ପୁଲିସ କର୍ମଚାରୀଙ୍କ 21ଟି ବନ୍ଧୁକରୁ ଗୋଟିଏ ବି ଗୁଳି ଫୁଟି ନଥିଲା। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ନିଜକୁ ଅପମାନିତ ମନେ କରିଥିଲେ। ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହି କଥା ଏବେ ରାସ୍ତାରେ, ଅଫିସରେ ଏବଂ ସାର୍ବଜନିକ ଜାଗାରେ ଶୁଣିଥିବେ। ଏବେ ଥାଇଲାଣ୍ଡରେ ଧୂମ୍ରପାନକୁ ନେଇ ଲାଗି ହୋଇଛି ନୂଆ ନିୟମ। ଥାଇଲାଣ୍ଡରେ ଲାଗୁ ହୋଇଥିବା ନୂଆ ନିୟମରେ ନିଜ ଘରେ ସିଗାରେଟ ଟାଣିଲେ ଜୋରିମାନା ଦେବା ସହ ଡୋମେଷ୍ଟିକ ଭାଓଲେନ୍ସ କେସ୍ରେ ଆରୋପ ଲାଗିପାରେ। କିଛି ଦିନ ତଳେ WHO survey ରିପୋର୍ଟରୁ ଜଣାପଡ଼ିଥିଲା, ପ୍ରତିଦିନ ଦେଶର 6 ଲକ୍ଷ ଲୋକଙ୍କ ମୃତ୍ୟୁ ଧୂମ୍ରପାନ କାରଣରୁ ହୋଇଥାଏ। ଏନେଇ ଥାଇଲାଣ୍ଡ ସରକାର କଡ଼ା ନିୟମ ପ୍ରଣୟନ କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏଣିକି ଟ୍ରାଫିକ ନିୟମ ଅବମାନନା କରିବା ମହଙ୍ଗା ପଡ଼ିବ। ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖଠାରୁ ଟ୍ରାଫିକ ନିୟମ ଭଙ୍ଗ କଲେ ଅଧିକ ଜୋରିମାନା ଦେବାକୁ ପଡ଼ିବ। ସଂଶୋଧିତ ନିୟମ ଅନୁସାରେ ଆମ୍ବୁଲାନ୍ସ, ଦମକଳ ଆଦି ଆପତ୍ତିଜନକ ଯାନବାହନକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କୌଣସି ଚାଳକ ଅଯୋଗ୍ୟ ଘୋଷିତ ହେବା ପରେ ବି ଗାଡ଼ି ଚଳାଉଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ 10,000 ଟଙ୍କା ଜୋରିମାନା ଲାଗିବ। ଟ୍ରାଫିକ ନିୟମ ଭଙ୍ଗ କରୁଥିବା ବ୍ୟକ୍ତି ଉପରେ ଏଣିକି ଜୋରିମାନା 100 ବଦଳରେ 500 ଲାଗିବ। କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ସର୍ବନିମ୍ନ 2000 ଟଙ୍କା ଜୋରିମାନା ଦେବାକୁ ହେବ। ଇନ୍ସୁରାନ୍ସ ନଥାଇ ଗାଡ଼ି ଚଲାଉଥିଲେ 2000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ବିନା ହେଲମେଟରେ ଗାଡ଼ି ଚଲାଇଲେ ଗଣିବାକୁ ପଡ଼ିବ 1000 ଟଙ୍କା। ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 ଟଙ୍କା ଦେବାକୁ ପଡ଼ିବ। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।